ହାଏ ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଆମେ ଆସିଛୁ ଡୁଗୁଙ୍କର ମୋର ରୁଦ୍ରାଭିଷେକ ପୂଜା ପାଇଁ ଆଉ ଆମର ଘର ପାଖ ମନ୍ଦିରକୁ। ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ପୂଜା ହେଉଛି, ଆଉ ଆପଣ ବି ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓରେ ଆଗକୁ ଆଗକୁ କ'ଣ ହେଉଛି।
ହେ ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହ କବିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ରାହିବାଜ ଗୋତ୍ର ଶ୍ରୀମାନ ଜ୍ଞାନରଞ୍ଜନ ଦେବ ଶରଣାୟ ଅସ୍ପତହଂ ମହ ମହାରୁଦ୍ରାୟ ପୂଜା କରିଷ୍ୟାମି ସମये। ଅସ୍ପତହଂ ମହ ଭୋଜ୍ୟାତ୍ମନିବସ୍ଥାନ ଭୋଜନ ପିତା ନମଃ। ଅସ୍ପତହଂ ଚ ମହ ପ୍ରପିତାମହ ବୁଦ୍ଧର ପିତାମହ। ବାପାଙ୍କର ବାପା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ତାଙ୍କ ବାପା ନାମ
ସଦାନନ୍ଦ।
ତାଙ୍କ ବାପା ନାମ ଅସ୍ପତ ପ୍ରପିତାମହ ଦୁର୍ଯ୍ୟୋଧନ ଦେବ ସଦାନନ୍ଦ ଦେବ ଧର୍ମଦେବ ଧର୍ମାଦେବ ପିତ୍ୟାର୍ଥେ ଇମାନି ଦୈବତାନି ନାନ୍ଦିମୁଖାନି ସ୍ଥାନଂ ଭୋଜନଦୟ। ଓಂ ରୁସ୍ୱ ଅସ୍ପତହଂ ଚ ମାಂ ପ୍ରମାତା ବୁଦ୍ଧ ପ୍ରମାତା ମହି ପ୍ରମାତା ବିଦ୍ୟା ନମଃ। ଶାଶୁ ନା ଶାଶୁ ନା କଣ?
ଚନ୍ଦ୍ରମା।
ଚନ୍ଦ୍ରମା ତାଙ୍କ ନମଃ। ଚରଣାରିନ୍ଦେ ବଜ୍ରାକ୍ଷତ ସମର୍ପେହ। ଓಂ ବାସୁଦେବସ୍ୟ ବିଦ୍ୟାର୍ଥେ ବ୍ରହ୍ମଣାୟ ଆସନଂ ଦାନେ। ଓಂ ପୁଣ୍ଡରୀକାକ୍ଷ ନମଃ। ଓಂ ମାଧବାୟ ନମଃ। କେଶବାୟ ନମଃ। କେଶବାୟ ନମଃ। ଗୋବିନ୍ଦାୟ ନମୋ ନମଃ। ଓಂ ଭୂର୍ଭୁବଃ ସ୍ୱଃ ନମଃ। ଓಂ ସହ ପ୍ରଣବତ୍ୟକ ମନ୍ତ୍ରସ୍ୟ ସିନ୍ଧୁଦୀପ ଋଷି ଗାୟତ୍ରୀ ଛନ୍ଦଃ ଗାୟତ୍ରୀ ଛନ୍ଦ। ଓಂ ସନ୍ନୋଦବିରବିଷ୍ଟୟା ଆପି ଭବନ୍ତୁ ବିତये ସଂଯୋରଭିସ୍ରନ୍ତୁ ତ। ଓಂ ବିଷ୍ଣୁ ଗଙ୍ଗାଦ୍ୟ ସରିତୁମତ୍ରାଗଚ୍ଛ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି କୁରୁ। ମಂ ଦଶତ୍ୱାତ୍ମନେ ବହ୍ନି ନାନ୍ଦିମୁଖାନି ସ୍ଥାନଂ ଭୋଜନଦୟ। ଓಂ ଭୂର୍ଭୁବଃ ସ୍ୱଃ ଅସ୍ପତ ମାତୃପିତା ପ୍ରପିତା ବୁଧର ପିତା।
ନା ତ।
ବାପା ଅଛି?
ନା, ଜୀବିତ ଜୀବିତ।
ବ୍ରହ୍ମଣେଭ୍ୟଂ ଦାତୁମାଂ ସୂର୍ଯ୍ୟେ। ଦିଅ ଦିଅ, ଥାଳି ଥାଳି ଟେକ, ଥାଳି ଟେକ, ଥାଳି ଟେକ। କୋ ଘୃଣ୍ୟେ ଘୃଣ୍ୟେ ମାନେ ତମେ ଦେଲ, ତସ୍ମାନ୍ ସେ ଗ୍ରହଣ କଲେ। ଦକ୍ଷିଣା। ହଁ, ବସ ବସ। ଓ ଅନ୍ନ ପ୍ରତିଷ୍ଠିତା ଦେବା ସର୍ବମନ ପ୍ରତିଷ୍ଠିତଂ ତସ୍ମାଦନଂ ପ୍ରଦାନେନ ପ୍ରିୟତାମେ ଜନାର୍ଦ୍ଦନମ୍। ଅନ୍ନ ହି ସର୍ବଜନ୍ତୂନା ପ୍ରାଣଜୀବିତମେବ ଚ ଦେବତାନାମୁଷୀଣାଂ ଚ ତତ ସମନାସ୍ତି କିଞ୍ଚନ। ବ୍ରହ୍ମହତ୍ୟା କୃତ ପାପମ୍ ଅନଦାନତା ପ୍ରଣିଷ୍ୟତି ଅନଦା ପାପ କର୍ମାଣି ପୁରୀ ସ୍ୱର୍ଗେ ମହୀୟତେ। ଭୋଜ୍ୟଦାନ କର୍ମଣଂ ଛିଦ୍ରମସ୍ତୁ ଛିଦ୍ରମସ୍ତୁ ଛିଦ୍ରମସ୍ତୁ। ଓಂ ପୁଣ୍ୟ
ସବୁ ଯାକ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ଛୁଆ ଭଲ ଦିଅ, ଭଲ ଦିଅ। ଅଗା ଟିକେ ପକାଅ, ଅଗା ଟିକେ ପକାଅ, ପାଣି ପାଣି ହଁ, ଗୁଆ ଟିକେ ପକାଅ, ତାପରେ ଘିଅ ଟିକେ, ହଁ, ଘିଅ ଟିକେ ଦିଅ, ତାପରେ ଘିଅ ଟିକେ ଦେଲେ ସେ ଭଲ ଚିକଣ ରହିବ। ଏଇ ଘିଅ ପକା, ଏଇ ଘିଅ, ସେ ମୁଡ଼ି ହେଇଗଲା ଏଇଟା।
ଆନଂ ଚ ନହಂ ଅନେନ ମନ୍ତ୍ରେଣ ଭସ୍ମ ସବୁତକରଣଂ ଚ ନମଃ ଶ୍ରୀଯୋଗଃ।
କଣ ହଉଛି?
ଭଲ ଭଲ ସବୁଆଡ଼େ ସବୁଆଡ଼େ ସବୁଆଡ଼େ। ତା କ୍ଷୀର ଅଛି, ଟିକେ ଦେଇଦିଅ।
କଞ୍ଚା କ୍ଷୀର ଟିକେ ଦିଅ।
କଞ୍ଚା କ୍ଷୀର ଟିକେ ଦେଇଦିଅ। ହଁ, ନା ନା, କ୍ଷୀର ଟିକେ ଦେଇଦିଅ ଭଲ କି ତାକୁ ଘଷ। ହଁ, ମନ୍ଦିରରେ ସେ ପ୍ଲାଷ୍ଟିକ ଗ୍ଲାସ ଦେଇଦିଅ। ହଉ।
ଓಂ ଭୂର୍ଭୁବସ୍ୱ ନମଃ ଭୂସ୍ୱ ନମଃ ଦକ୍ଷିଣ କର୍ଣ୍ଣେ ଅଷ୍ଟବାର ନମଃ ଜପୟତେ।
ନମଃ ସପ୍ତମୀ ଶତମହं त्रिधाय च नमः वृषभे तं च महादेवं सदाशिवं च नमः। इदं चन्द्रस्पर्शनविनियोगं तत्र श्रुतं च लङ्घनं दर्शनीयं च नमः शिवाय सन्ताय कारणं त्रयहेतवे निवेदयामि चात्मानं त्वं गति परमेश्वरं मृत्युञ्जयाय देवाय नीलकण्ठाय सम्भवे अजायसाय सर्वाय महादेवाय नमो नमः। शिवाय नीलकण्ठाय महादेवाय सुरेने भीमाय च भीमनाशाय पशूनां पतये नमो नमः। उत्सव अन्नस्पर्शन विनियोगार्थे नमो नमः। इदं तहं उत्सवाय तमः सकल मङ्गल विधान प्रशान्तिरस्तु। अस्मतहं तमः भरद्वाजगोत्र श्रीमान् ज्ञानरञ्जन देव शरणाय नमः। कर सदाशिव महाप्रभु सकल इष्टखण्डन करन्तु, शरीरार्य करन्तु, ग्रहदोषा दूरीकरण करन्तु, मनवाञ्छा पुण्य करन्तु, सकल मंगल विधान प्रत्यार्थ शान्तिरस्तु शान्तिरस्तु शान्तिरस्तु। ତାପରେ ସେଠୁ ଉଠ, ତାଙ୍କ କାନରେ ତମେ କ'ଣ ପାଇଁ ପୂଜା କରୁଛ, ତମ ମାନସିକ କ'ଣ, ତାଙ୍କ କାନରେ କହିକିରି ତାପରେ ଏଠିକି ଆସ। ତମ ମନ ଭିତରେ ଯାହା ଅଛି ତାଙ୍କ କାନରେ ତମର କ'ଣ ପାଇଁ କରୁଛ ନନା କହିବା ଦରକାର ନାହିଁ କି ଠାକୁରଙ୍କ ପାଖକୁ ଯିବା ପୂର୍ବରୁ ତାଙ୍କ କାନରେ କହିକି ଆସିବ। ତମ ଖବର ପଠେଇ କହିଲେ ଖବର ଯାଇ ପହଞ୍ଚିବ ଡାଇରେକ୍ଟ। ତାଙ୍କ କାନରେ କୁହ। ହଁ, ତମେ ଏଠି କ'ଣ ହଳଦୀ ଗୁଣ୍ଡ ଟିକେ ଟିକେ ଦେଇଛ। ହଁ।
ମନ୍ତ୍ର ହସ୍ତେ ପୁଷ୍ପं ଗୃହୀତ୍वा च ନମଃ। ନମଃ ମହାଗୌରୀ ଦେବ୍ୟై ଚ ନମଃ। ଧ୍ୟାନ ଦେବେଶं ନମସ୍ତେ କରୁଣା ବୃଦ୍ଧେ କରୁଣା କୁରୁ ମେ ଦେବ କୃପାସଜ୍ୟ ନମସ୍ତୁତେ। ଓಂ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବନ୍ଧନାत् ମୃତ୍ୟୁମୁଖୀୟ ମାମୃତାୟ। ହରି ଓಂ ନମଃ ଶିବାୟ ମହଦ୍ରାୟ ନମଃ ଚ ନମସ୍ତୁତେ। ଗୃହାଣାନ୍तो ନମୋସ୍ତୁତେ। ଓಂ ଭୂର୍ଭୁବସ୍ୱ ନମଃ। ଏତତ୍ତହं ଭୂର୍ଭୁବସ୍ୱ ନମୋ ନମଃ। ସ୍ନାନାୟ ନମଃ। ଏତଗନ୍ଧପୁଷ୍ପै ନମଃ। ଭୂର୍ଭୁବସ୍ୱ ନମଃ। ମାନ ଅସ୍ମତହं।
ॐ सहस्राक्षिष्टा पुरुषः सहस्राक्षं सहस्रपाद स भूमि सर्वत्र सत्त्वा श्रीततं दशाङ्गुलं पुरुषो एवेदं सर्वं जभूतं यच्च भावेयम् भूतामृतं तन्हं तस्य मनो जदुनं नातिरोहितं चर्महं यतावानस्य महिमं तेजोयास्तं पुरुषः पाद्यस्य विश्वभूतानि त्रिपादस्य मृतं चर्मः सदित्याताम्। ॐ अदत्वायं च पद्यसं ॐ उद्वदत्वां च महातत्त्वविश्वं च महाव्यादते अधिपुरुषमद्वातम् आदिदित्यते च पश्चात् भूमिं मातृपेतं तत्त्वा पुरुषेण च महिषाम्। ॐ च एतदब्जाय च एतं च नमस्तुते।
ଲହୁଣୀ, କଦଳୀ, କନ୍ଦ, ମହୁ, ଘିଅ ଏସବୁ।
ଛୋଟ ଲିଙ୍ଗ ନା, ସାମାନ୍ୟ ଏକ୍ସରସାଇଜ ହେଇଗଲା।
ସଞ୍ଚ କାଳ ଭୈରବ ଦର୍ଶନମ ଅଘୋର ପାପ ସଂହାର ବିଲପତ୍ର ଶିବାର୍ପଣମ୍ ଅଷ୍ଟୋତ୍ତର ସତ୍ୱର୍ଚନ ଚ ବିଲପତ୍ର ଶିବାର୍ପଣମ୍ 10 କୋଟି ସହସ୍ରାଣ ଚ ହିରଣ୍ୟଶକಂ ସର୍ବଲୋକେକ ମାତାଂ ଚ ସର୍ବେ ବିଲପତ୍ର ଶିବାର୍ପଣମ୍ ତ୍ରିହ ତ୍ରିପାଦଶ୍ଚ ଭୋଗ କୁମ୍ଭଚାତ୍ର ଯୋଗାଯୋଗମ୍। ଶିବ ନାମ କୀର୍ତ୍ତନ ଯସ୍ୟ ଶିବ ପାଦାମ୍ବୁ ଜାପିବତେ ଶିବ ନାମ ଯୁକ୍ତେ ଯେତେ ବେଦ ସତ୍ୟ ବିଲ ସମର୍ପଣ। ଅନେକ ଦାନ ଫଳଦ ଅନେକ କୃତ ପାପତଂ ତୀର୍ଥଂ ଯାତ୍ରା ନିଖଳଂ ଗୁଣ ବିଲପତ୍ର ଶିବାର୍ପଣ, ବିଲପତ୍ର ଶିବାର୍ପଣ। ତ୍ୱମାଙ୍କଳୟା ସର୍ବତ୍ର ଦଧ୍ୟାଧାନ କୃତି ତବ ଭାବନା ଶଙ୍କର ଶଙ୍କର ନିତ୍ୟ ବିଲପତ୍ର ଶିବାର୍ପଣ। ପୂର୍ବ ନମୋ ନମଃ। ଇଦଂ ସତ୍ୟଶ୍ଚ ଶିବମଂ ଦୈତ୍ୟಂ ସଚ୍ଚିଦାନନ୍ଦ ବିଗ୍ରହಂ ନଟରାଜିତାକାଶं ବିଲ୍ୱପତ୍ର ଶିବାର୍ପଣम्। ଏତଦ୍ ଶୀତଳେଶ୍ୱର ମହାଦେବ ଇତ୍ୟାର୍ପଣହଂ ଚ ନମଃ। ଭରଦ୍ୱାଜ ଗୋତ୍ର ଶ୍ରୀମାନ ଜ୍ଞାନରଞ୍ଜନ ଦେବ ଶରଣାୟ ରିଷ୍ଟଖଣ୍ଡନ ଗ୍ରହଦୋଷା ଦୂରୀକରଣ ମନବାଞ୍ଛା ପୂର୍ଣ୍ଣ ନିମନ୍ତେ 108 ବେଲପତ୍ର ନମଃ ସମର୍ପଣାୟ ନମୋ ନମଃ। ନମଃ ଶିବାୟ। ମହାପ୍ରଭୁ ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ସକଳ ଗ୍ରହ ଦୋଷା ଦୂରୀକରଣ କରନ୍ତୁ। ଆନନ୍ଦ ଏକବାର ହରି ବୋଲ। ହଁ, ଗଲା 108 ହେଲା। ତାପରେ ଧୂପ, ତାପରେ ଧୂପ ଟିକେ, ଦୀପ ଟିକେ, ଝୁଣା ଟିକେ, ସେଠୁ ତାପରେ ନୈବେଦ୍ୟ।
ନିଆଁ ଟିକେ ଆଣୁନୁ, ନିଆଁ। ଝୁଣା ଦାନିଟା ଦଉନୁ।
ଭ୍ୟଂ ନମଃ। ଓಂ ବରୁଣସ୍ୟ ସ୍ତମ୍ଭନମସि ବରୁଣସ୍ୟ ସୁରମସि ବରୁଣସ୍ୟ ସମାସିଦः ଅଗ୍ନିଭ୍ୟଂ ନମଃ। ଓಂ ଆକୃଷ୍ଟେନ ରଜସା ବର୍ତ୍ତମାନ ନିବିଶ୍ୟତେ ନ ମୂର୍ତ୍ତିମର୍ତ୍ତେଶ୍ଚ ହିରଣ୍ୟୟନେ ସമുଦ୍ରଥେନ ଦେବୟାତି ଭୁବନାନି ପଶ୍ୟନ୍ତନାम्। ଓಂ ଆକୃଷ୍ଟେନ ରଜସା ବର୍ତ୍ତମାନ ନିବିଶ୍ୟତେ ନ ମୃତ୍ୟୁମର୍ତ୍ତେଶ୍ଚ ହିରଣ୍ୟୟନେ ସമുଦ୍ରଥେନ ଦେବୟାତି ଭୁବନାନି ପଶ୍ୟନ୍ତନାम्। ଓಂ ଗୁରୁସ୍ୱ ନମଃ। ଓಂ କ୍ରାତାର୍ବିନ୍ଦ ଅବିତାର୍ବିନ୍ଦ ହବ୍ୟ ହବେଷୁ ହବ ସୁରମିନ୍ଦ୍ର ଭୟାମି ଶୁକ୍ର ପୁରୋହିତ ସ୍ୱସ୍ତି ନ ମଘବାଧାନ୍ଦ୍ରିୟ।
ଏଥିଲା ନା କଣ?
ଓಂ କ୍ରାତାର୍ବିନ୍ଦ ଅବିତାର୍ବିନ୍ଦ ହବ୍ୟ ହବେଷୁ ହବ ସୁରମିନ୍ଦ୍ର ଭୟାମି ଶୁକ୍ର ପୁରୋହିତ ସ୍ୱସ୍ତି ନ ମଘବାଧାନ୍ଦ୍ରିୟ।
ଭକ୍ତିହୀନ ସୁରେଶ୍ୱରୀ ଯତ୍ପୂଜିତ ମୟା ଦିବ୍ୟା ତ୍ରିଗୁଣାତ୍ମନାୟ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସାଥି ହରେ ଦେବ ମହାରୁଦ୍ର ନମସ୍ତୁତେ। ନମଃ ଶୀତଳେଶ୍ୱର ମହାଦେବାୟ ଚରଣାରବିନ୍ଦେ ଭକ୍ତିକା ପୁଷ୍ପାଞ୍ଜଳି ସମର୍ପୟ।
ଆରେ ଠିପି ଏଇ ଠିପି ଖୋଳ, ଠିପି ଠିପି ରହିଲା। ଠିଆ ହେଇଛ ଆମ ସେ ଗାଙ୍ଗଲା ଫାଙ୍ଗଲା କଣ ସବୁ ଦେଖୁନା, କଣ ଜିନିଷ ସବୁ।
ମାନଙ୍କ ପାଇଁ ଆଜି ମୁଁ ବହୁତ କଷ୍ଟରେ ଭିଡ଼ିଓ କରୁଛି। ଯଦି ଆପଣମାନେ ନ ଦେଖିବେ ତାହେଲେ ମୋ ମନଟା ବହୁତ ଦୁଃଖ ହେବ। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିବେ, ମୋତେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଆପଣଙ୍କ ପାଇଁ ଭଲ ଭଲ ଆଉ ନୂଆ ନୂଆ ଭିଡ଼ିଓ ଆଣିଦେବି। ଆକ୍ଚୁଆଲି ମୋତେ ଏଡ଼ିଟିଂ ଜଣା ନାହିଁ, ତଥାପି ମୁଁ ବହୁତ ଟ୍ରାଏ କରୁଛି ସମୟ ବାହାର କରି ଏଡ଼ିଟିଂ କରିବା ପାଇଁ, କିଛି ବି ଯେତିକି ଜଣା ଅଛି। ଯଦି ଆପଣ ଦେଖିବେ ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ନିହାତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିଦେବି ଆଉ ମୁଁ ଏଡ଼ିଟିଂ ଶିଖିବି। ଠିକ୍ ଅଛି, ଚାଲନ୍ତୁ।